ଜବାବ ଦେବା ପାଇଁ ସୀମାରେ ସେନା ପ୍ରସ୍ତୁତ ହୋଇ ରହିଛି। ଆଉ ଏପଟେ ଚୀନ ସାମଗ୍ରୀକୁ ବହିଷ୍କାର କରିବା ପାଇଁ ଦାବି ଜୋରଦାର ହେଉଛି। ଭାରତୀୟ ବଜାରରୁ ବିପୁଳ ପରିମାଣର ରୋଜଗାର କରି ସେହି ଅର୍ଥକୁ ଭାରତ ବିରୋଧରେ ବିନିଯୋଗ କରୁଛି ବେଜିଂ। ଏଭଳି ସ୍ଥିତିରେ ଚୀନକୁ ଆର୍ଥିକ ଝଟକା ଦେବା ପାଇଁ ରଣନୀତି ବନାଉଛି ଭାରତ।
भारत माता की, बोलो भारत माता की।
ସୀମାରେ 20 ଯବାନ ଶହୀଦ ହେବା ପରେ ଏବେ ଚୀନ ବିରୋଧରେ ତାତି ଉଠିଛି ଦେଶ।
भारत माता की, भारत।
ଏଭଳି ରାଗ ସାରା ଦେଶରେ ଦେଖିବାକୁ ମିଳୁଛି, କାରଣ ବିଶ୍ୱାସଘାତ କରି ଭାରତ ପିଠିରେ ଛୁରା ଭୁସିଛି ଚୀନ। ଲୋକଙ୍କ ଭିତରେ ଥିବା ଆକ୍ରୋଶ ଏବେ ରାସ୍ତାରେ ପ୍ରକାଶ ପାଉଛି। ଚୀନ ପତାକାରୁ ଆରମ୍ଭ କରି ରାଷ୍ଟ୍ରପତି ଜିନପିଙ୍ଗଙ୍କ ପୋଷ୍ଟର ପୋଡ଼ାଯାଉଛି। କେହି ଟିଭି ଭାଙ୍ଗୁଛି ତ ଆଉ କିଏ ଚୀନ ସାମଗ୍ରୀକୁ ପୋଡ଼ି ପାଉଁଶ କରିଦେବାକୁ ସଂକଳ୍ପ ନେଉଛି। ଦେଶ ଏବେ ପ୍ରତିଶୋଧ ଚାହୁଁଛି। ଚୀନ ସହ ବ୍ୟବସାୟିକ ସମ୍ପର୍କ କାଟି ଏ ଅଭିଯାନ ଆରମ୍ଭ କରିବାକୁ ଚାହୁଁଛି ଦେଶ। ସେହିପରି ସରକାର ମଧ୍ୟ ଚୀନକୁ ଆର୍ଥିକ ଝଟକା ଦେବା ପାଇଁ ପଦକ୍ଷେପ ନେଉଛନ୍ତି। ଚୀନ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଚାଲିଛି ଯୋଜନା। ସୂଚନା ଅନୁସାରେ ଅର୍ଥମନ୍ତ୍ରୀଙ୍କ ସହ ଚର୍ଚ୍ଚା ଆରମ୍ଭ କରିଛି ବାଣିଜ୍ୟ ମନ୍ତ୍ରଣାଳୟ। ଚୀନଠାରୁ ଭାରତ ତାର ପ୍ରାୟ 14% ସାମଗ୍ରୀ ଆମଦାନୀ କରୁଛି। 2019-20ରେ ପ୍ରାୟ 63 ବିଲିୟନ ଡଲାରର ସାମଗ୍ରୀ ଆମଦାନୀ ହୋଇଛି। ଚୀନ କମ୍ପାନୀ ସହ 471 କୋଟି ଟଙ୍କାର ଡିଲ୍ରୁ ଓହରି ଯାଇଛି ରେଳବାଇ। ଚୀନ ସାମଗ୍ରୀ କମ୍ ବ୍ୟବହାର କରିବା ପାଇଁ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ କହିଛି ଟେଲିକମ୍ ମନ୍ତ୍ରଣାଳୟ।
ଭାରତୀୟ ବ୍ୟବସାୟୀ ମହାସଂଘ ମଧ୍ୟ ଚୀନକୁ ଖୋଲାଖୋଲି ବିରୋଧ କରୁଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏକ ଚିଠି ଲେଖି ବଲିଉଡ କଳାକାରକୁ ଚୀନ ସାମଗ୍ରୀର କୌଣସି ବିଜ୍ଞାପନ ନ କରିବାକୁ ଅନୁରୋଧ କରିଛି।
Confederation of All India Traders ଏକ ଚିଠି ଲେଖି ଆମିର ଖାନ, କଟ୍ରିନା କୈଫ, ଦୀପିକା ପାଦୁକୋନ, ରଣବୀର ସିଂ, ରଣବୀର କପୁର, ଶ୍ରଦ୍ଧା କପୁର, ସଲମାନ ଖାନ ଓ ବିରାଟ କୋହଲିଙ୍କୁ ଚୀନ ଉତ୍ପାଦରେ ବିଜ୍ଞାପନ ନ କରିବାକୁ ଅନୁରୋଧ କରିଛି। ସେହିପରି ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଶିଳ୍ପା ସେଟ୍ଟୀ, ମାଧୁରୀ ଦୀକ୍ଷିତ, ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କୁ ଚୀନ ସାମଗ୍ରୀ ବହିଷ୍କାର ପାଇଁ ଅଭିଯାନରେ ସାମିଲ ହେବାକୁ ଅପିଲ କରିଛି। ବିହାର ପାଟନାରେ ପପ୍ପୁ ଯାଦବ ଏକ ଜେସିବି ମେସିନ୍ରେ ଚଢ଼ି ଚୀନର ବିଜ୍ଞାପନ ପୋଷ୍ଟରରେ କାଳି ବୋଳିଛନ୍ତି। ପଟନାର ଇଲେକ୍ଟ୍ରୋନିକ୍ ବଜାରରେ ଚୀନ ସାମଗ୍ରୀର ପ୍ରବେଶକୁ ବିରୋଧ କରିଛନ୍ତି ପପ୍ପୁ ଯାଦବ। ସେପଟେ ମୋଦି ସରକାରରେ ମନ୍ତ୍ରୀ ଥିବା ରାମଦାସ ଅଠାୱଲେ ଆଉ ପାଦେ ଆଗେଇ ଯାଇ ରେଷ୍ଟୁରାଣ୍ଟରେ ଚାଇନିଜ୍ ଫୁଡ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ଏବଂ ପୂର୍ବରୁ ଆରମ୍ଭ କରି ପଶ୍ଚିମ ଯାଏଁ ଚୀନ ସାମଗ୍ରୀ ବହିଷ୍କାର କରିବାକୁ ଅଭିଯାନ ଜୋରଦାର ହେବାରେ ଲାଗିଛି। ଚୀନ ବିରୋଧରେ ନାରାବାଜି ସହ ଚୀନ ପ୍ରସ୍ତୁତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭଙ୍ଗାରୁଜା ଓ ପୋଡ଼ାଜଳା ଚାଲିଛି। ସୋସିଆଲ ମିଡିଆରେ ଏ ଅଭିଯାନକୁ ଗତି ମିଳୁଛି। ଆଉ ଚୀନର ଛଳନା ବିରୋଧରେ ବଡ଼ ଧରଣର ପ୍ରତିକ୍ରିୟା ପାଇଁ ସରକାରଙ୍କ ଉପରେ ଚାପ ପକାଇବାରେ ଲାଗିଛନ୍ତି ଦେଶବାସୀ। Bureau report, Kanak news.